ଚନ୍ଦ୍ରାନନ୍ଦ୍ର ପୁରନ୍ଦରାଦିବିସତ୍ ବୃନ୍ଦେର ମନ୍ଦାଦରା ଦାନାନ୍ଦ୍ରୈର ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦିମ ଶୁଭ ସ୍ପନ୍ଦାୟ ବନ୍ଦାମହେ ସ୍ପନ୍ଦାୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବାହୁ ମହାବାହୁ ପଡୁଛି ଡାକ। ମହାବାହୁ ମହାବାହୁ
ପ୍ରଭୁ
ହେ ନାରାୟଣ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ। ବିଶ୍ୱର ଆରାଧ୍ୟ ଦେବ, ତ୍ରିଜଗତର ସ୍ରଷ୍ଟା, ପାଳନକର୍ତ୍ତା, ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କର ପଦାବ୍ଜରେ କୋଟି କୋଟି ପ୍ରଣାମ। ସବୁ ଭକ୍ତ ପ୍ରେମୀ ଜଗନ୍ନାଥଙ୍କ ଭକ୍ତମାନଙ୍କୁ, ଭକ୍ତିମକ୍ତି ମା ମାନଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ। ଅବଲକରା, କଳା ଠାକୁରଙ୍କ କଥା ଶୁଣୁଛୁ ତ?
ସାନ୍ତେ, ଭାରି ବଢିଆ ଲାଗୁଛି ସାନ୍ତେ। ଏ ଜିନିଷ କଣ ସବୁଠି ମିଳିବ?
ଆରେ କଣ ଆଦି ଅଛି ନା ଅନ୍ତ ଅଛି ରେ?
ସାନ୍ତି,
କଣ ଅଛି ତା କଥା କିଏ କହିବ?
କହିଲେ ବା କୋଉ ସରିବ?
ଏ ଅବଲକରା, ଆମ ଛୋଟିଆ ମୁଣ୍ଡରେ ଆମେ ବହିରେ ଯାହା ଲେଖା ହେଇଛି ଚାରିପଦ କହୁଛନ୍ତି।
ସାନ୍ତି, କେବଳ ଆମର ଖାଲି ଧୃଷ୍ଟତା ମାତ୍ର,
ଆମର ଏଇ ଯୋଉ ଜଗନ୍ନାଥଙ୍କ କଥା କହିବା, ଇଏ ଆମେ ଗୋଟେ ପଦ ବି ଜାଣିନାହାନ୍ତି।
ଏତେ କଣିକାରୁ କଣିକେ ନୁହେଁ ସୁଦ୍ଧା।
ଆମ ଭାରତରେ, ଆମ ଓଡ଼ିଶାରେ କେଡ଼େ କେଡ଼େ ପଣ୍ଡିତ ମାନେ ଅଛନ୍ତି, କେତେ ଜଗନ୍ନାଥଙ୍କ କଥା ଜାଣିଛନ୍ତି।
ହଁ ହଁ, ନିଶ୍ଚୟ ନା,
ଆମେ କଣ ଜାଣିଛନ୍ତି ରେ କହିବା ବାପା କହିଲୁ?
ଆମେ କ୍ଷୁଦ୍ରରୁ କ୍ଷୁଦ୍ରତର।
ହଁ, ଏ ଅବଲକରା, ସିଏ ପରା ଅନନ୍ତ, ଯାହାଙ୍କ କଥା ଅନନ୍ତ, ଗାଥା ଅନନ୍ତ, ଯାହାଙ୍କର କୀର୍ତ୍ତି ଅନନ୍ତ, ଯାହାଙ୍କର ଭକ୍ତି ଅନନ୍ତ, ଯାହାଙ୍କର କୃପା ଅନନ୍ତ, ଯାହାଙ୍କର ରୂପ ଅନନ୍ତ, ଯାହାଙ୍କର ମାୟା ଅନନ୍ତ, ତାଙ୍କ କଥା କିଏ କହିବ ରେ?
ଆଉ ସବୁ ତ ଅନନ୍ତ। ଆଉ ଶାନ୍ତି
ଓଡ଼ିଆ ଭାଗବତ କଣ କହେ? ଅନନ୍ତ ନାମେ ଅନ୍ତ ନାହିଁ, ଅଣକ୍ଷରେ ଯାର ଦେହି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଶୁ ପଡୁଛି ମକରନ୍ଦ।
ଅନନ୍ତ ଭଗବାନଙ୍କ କଥା।
ଶାନ୍ତି ଶାନ୍ତି।
ଅବଲକରାରେ ଆଜି କଥା ଅଛି ମା ବିମଳାଙ୍କ କଥା।
ହଁ ସାନ୍ତେ, କହିଥିଲେ ପରା ଗତ ଅଧ୍ୟାୟରେ।
ଆରେ ମନ୍ଦିର ଭିତରକୁ ଯେବେ ପଶିବୁ, ଦେଖିଛୁ ନା ମନ୍ଦିର ଭିତରେ ମା ବିମଳାଙ୍କ ମନ୍ଦିର?
ଶାନ୍ତି ଶାନ୍ତି,
ଦେଖିଛୁ ନା?
ଗୋଟେ କୂଅ ପାଖରେ।
ହଁ, ମା ବିମଳାଙ୍କ ମନ୍ଦିର ଯୋଉଠିକି ଯିଏ ଯେତେବେଳେ ଯାଅ ଜଗନ୍ନାଥଙ୍କୁ ଦର୍ଶନ କରିବ, ମା ବିମଳାଙ୍କୁ ଦର୍ଶନ କରିବ।
ଶାନ୍ତି
କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ବିମଳା।
ସାନ୍ତେ, ଗତ ବର୍ଷ ମୋତେ ନେଇକରି ପରା ଯାଇଥିଲେ ସେଇ ଶ୍ରୀକ୍ଷେତ୍ରକୁ, ସବୁ ଗୋଟି ଗୋଟି କରି ମୋତେ ଦେଖେଇଛନ୍ତି।
ଏ ଅବଲକରା, ସେଠି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ।
ସାନ୍ତେ,
ତନ୍ତ୍ର ପୀଠ ନା, ମା ବିମଳା ସେଠି ଭୈରବୀ ରୂପରେ ପୂଜା ପାଉଛନ୍ତି, ଆଉ ଜଗନ୍ନାଥ ସେଠି ଭୈରବ ରୂପରେ ପୂଜା ପାଆନ୍ତି।
ହଁ ଶାନ୍ତି
ତନ୍ତ୍ର ପୀଠ ବୋଲି କୁହାଯାଏ ଶାସ୍ତ୍ର।
ଆଜ୍ଞା
ବିମଳା। ଆଚ୍ଛା, ମା ବିମଳା ତୁ ଜାଣିଛୁ ବାପା, ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବା ପରେ ସିଏ ହବ ପ୍ରସାଦ, କିନ୍ତୁ ମା ବିମଳାଙ୍କ ପାଖରେ ଭୋଗ ନ ଲାଗିବା ପର୍ଯ୍ୟନ୍ତ ସିଏ ମହାପ୍ରସାଦ ହେଇପାରିବନି, ଖାଲି ପ୍ରସାଦ।
ସାଆନ୍ତେ, ପ୍ରସାଦ। ନା ହଁ ପରା,
ଯେ ମା ବିମଳାଙ୍କ ପାଖରେ ଭୋଗ ଲାଗି ହବା ପରେ ଯାଇକି ତା ନାମ ହବ ମହାପ୍ରସାଦ, ଏବଂ କେହି କେହି କହନ୍ତି ମା ପ୍ରସାଦ।
ମହାପ୍ରସାଦ, ମହାପ୍ରସାଦ।
ମା ଦେଇଛି, ମା ପାଖରେ ଭୋଗ ଲାଗିବାରୁ ତା ନାଁ ହଉଛି ମା ପ୍ରସାଦ।
ସାଆନ୍ତେ, କାହିଁକି
କାହିଁକି ମା ବିମଳାଙ୍କର କୀର୍ତ୍ତି ସେଠି କଣ?
ଏ ସାଆନ୍ତେ, ଯୋଉ ପ୍ରସାଦ ତିଆରି ହେଉଛି 56 କୋଟି ଭୋଗ
ହଁ
ଲକ୍ଷ୍ମୀ ମା ରୋଷେଇ କରିଦେଉଛନ୍ତି, ପ୍ରଭୁଙ୍କ ସାଙ୍ଗରେ ପ୍ରଭୁଙ୍କ ପାଖରେ ସିଧାସଳଖ ଯାଇ ଭୋଗ ଲାଗିବା କଥା, ଆପଣ ମା ବିମଳାଙ୍କ ମନ୍ଦିରରେ କାହିଁ ଲାଗେ?
ହଁ ହଁ, ସେଇ ହେଲା କଥା। କାହିଁକି ଲାଗୁଛି, ତାର କାରଣ କଣ? ଇଏ କୋଉ ଯୁଗର କଥା? କୋଉ ଯୁଗରୁ ଅଛି ମା ବିମଳାଙ୍କ ପାଖରେ ପ୍ରସାଦ ଭୋଗ ଲାଗିବ ବୋଲି? କୋଉ ଯୁଗରୁ ଅଛି?
କୋଉ ଯୁଗରୁ ସାଆନ୍ତେ କହୁନାହାନ୍ତି?
ଶୁଣିବୁ, ମନ ଦେଇକି ଶୁଣ।
ବଢ଼ିଆ କଥା, ଗୋଟେ ନୂଆ କଥା ଇଏ ସାଆନ୍ତେ।
ଅବଲକରା, ମା ପାର୍ବତୀ ସେଦିନ କୈଳାସରେ ବସିଛନ୍ତି।
ହଁ, ତାଙ୍କ ଘର ସେଟା
ଶିବ କୁଆଡୁ ଥିଲେ ସିଆଡୁ ନାଚି ନାଚି ଉଦଣ୍ଡ ଭାବରେ ଆଇଲେ। କଣ କହୁଛୁ?
ନଙ୍ଗଳା ମୁକୁଳା ଦେବତା ବାଜି
ଆରେ ନାଚି ନାଚି ଶିବ ସିଆଡୁ ଆସୁଛନ୍ତି।
ସାଆନ୍ତେ।
ହଁ, କି ନାଚ?
ହଁ
ଶିବଙ୍କ ନାଚକୁ କଣ କହନ୍ତି?
ସାଆନ୍ତେ, ସିଏ ଗୋଟେ ନାଚ ଯେ ନାଚନ୍ତି ଶିବ, ସିଏ ନାଚ ସହିତ କ'ଣ କ'ଣ କୁହନ୍ତି?
ହଁ, ତାଣ୍ଡବ। ତାଣ୍ଡବ।
ହଁ, ତାଣ୍ଡବ ନୃତ୍ୟ। ହଁ
ଶିବ ନାଚି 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 ସିଆଡୁ ଆସୁଛନ୍ତି ତ, ତାଣ୍ଡବ ନାଚି ନାଚି।
ହଁ,
କଣ ତାଣ୍ଡବ ଗାଉଛନ୍ତି ଶିବ?
କ'ଣ ଗାଇଲେ?
ଜଟା କଟା ହଂସ ଭ୍ରମ ଭ୍ରମ ନେଲେ ନିର୍ଝରୀ ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି ନମ ଶିବାୟ ନମ ଶିବାୟ।
ନମ ଶିବାୟ ନମ ଶିବାୟ।
ଜଟା ଟବି ଗଳ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ୍ୟଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ନମ
ଶିବାୟ ନମ ଶିବାୟ ନମ ଶିବାୟ ନମ ଶିବାୟ।
ହରି।
ବମ୍ ବମ୍ ଭୋଲେ
ଡମ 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 ନିନାଦ ଡମ ଦୟୋ ଚକାର ଚଣ୍ଡ ତାଣ୍ଡବ ତନୌ ତନୌ ଶିବ ଶିବ।
ପ୍ରଭୁ,
ନମ ଶିବାୟ
ଓମ୍ ନମଃ ଶିବାୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ,
ନମ
ଓಂ ନମ ଶିବାୟ, ଓಂ ନମ ଶିବାୟ। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ
ଶିବ ତାଣ୍ଡବ ନାଚି ନାଚି ଆସୁଛନ୍ତି ରେ ଅବଲକରା।
ସାଆନ୍ତେ,
କଣ କହିଲେ? କହିଲେ ଧଗଂ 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 ଜ୍ୱଳ ଲଲାଟପ ତପାବକେ କିଶୋର ଚନ୍ଦ୍ରଶେଖର ପ୍ରତିପତି କ୍ଷଣଂ ମମ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ନମ ଶିବାୟ। ବମ୍ ବମ୍ ଭୋଲେ ପ୍ରଭୁ, ବମ୍ ବମ୍ ଭୋଲେ। ବୋଲ ବୋଲ।
ଶିବାୟ ନମ ଶିବାୟ ନମ ଶିବାୟ ନମ
ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ପୁର ଦୃଗ ସନ୍ତତି ପ୍ରମୋଦ ମାନ ମାନସେ ବୋଲ
ଓಂ ନମ ଶିବାୟ, ନମ ଶିବାୟ। ବମ୍ ବମ୍ ଭୋଲେ ପ୍ରଭୁ, ବମ୍ ବମ୍ ଭୋଲେ,
ନମ ଶିବାୟ
ବୋଲ ନମ ଶିବାୟ।
ନମ ଶିବାୟ
ବମ୍ ବମ୍ ଭୋଲେ।
ଶିବାୟ ନମ
ଓಂ ନମ ଶିବାୟ,
ଶିବାୟ ନମ ଶିବାୟ ନମ ଶିବାୟ ନମ ଶିବାୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ବମ୍ ବମ୍ ଭୋଲେ
ଆରେ ଅବଲୋକରା, ଶିବ ଶଙ୍କର ତାଣ୍ଡବ ନାଚି ନାଚି ଆସୁଛନ୍ତି।
ସାଆନ୍ତେ।
ମା ପାର୍ବତୀ ଅନେଇଲେ, ଇଏ ଆଗରୁ ତ ଏମିତି ଏତେ ଆନନ୍ଦ ମନରେ ଖୁସିରେ ତ ତାଣ୍ଡବ କୋଉଦିନ ନାଚ, ଆଜି କଣ ଇଆଡୁ ନାଚି ନାଚି ଆଇଲେ। ମା ପାର୍ବତୀ ଭାବିଲେ, କହିଲେ ମୋ ସ୍ୱାମୀ ଶିବଶଙ୍କର ତ ଆଗରୁ ଏତେ ଖୁସି ହେଇକି କୋଉଦିନ ନାଚନ୍ତିନି, ଆଜି କାହିଁ ଏତେ ଖୁସି?
ଆଜି ଗୋଟେ କ'ଣ ପାଇଛନ୍ତି ଆଉ।
ମା ପାର୍ବତୀ ଡାକିଲେ, ଶୁଣ ଶୁଣ ପ୍ରଭୁ, ଶୁଣ ଶୁଣ ଶଙ୍କର,
ପ୍ରଭୁ ଟିକେ ସମ୍ଭାଳି ଯାଅ, ଟିକେ ସମ୍ଭାଳି ଯାଆନ୍ତୁ ପ୍ରଭୁ।
ଆଜି କଣ ହେଇଛି ତମର?
ତମର କ'ଣ ହେଇଛି?
ଆଜି କଣ ଏତେ ଖୁସି ତମେ, ଏତେ ଆନନ୍ଦ କଣ ହେଇଛି ତମର? କାଇଁ
ଭାଙ୍ଗ ଖାଇଛ କି?
ତମେ ତ ଆଗରୁ ଏମିତି ଖୁସି ଭଳିଆ ମତେ ଲାଗନି, ତମେ ଆଜି କଣ ଏତେ ଖୁସି, କଣ ହେଇଛି ତମର?
କ'ଣ ହେଇଛି? ଘର୍ଷଣ ହେଇଛି ଆଜି, ଆଉ ଘର୍ଷଣଟା ଜୋର ହେଇଯାଇଛି ଆଉ।
ଶିବ ଠିଆ ହେଇ ପ୍ରକୃତିସ୍ଥ ହେଇ ଅତି ଆନନ୍ଦ ମନରେ କହିଲେ, ଏ ପାର୍ବତୀ ଶୁଣ, ଆଜି ମୁଁ ଯାଇଥିଲି ବୈକୁଣ୍ଠପୁର, ମା ଲକ୍ଷ୍ମୀ ରୋଷେଇ କରିଥିଲେ, ପ୍ରସାଦ ଭଗବାନ ଭୋଜନ କରିଥିଲେ, ତାଙ୍କ ଭୋଜନର କିଛି ଅଂଶ ପ୍ରସାଦ ଆଜି ମତେ ଖାଇବାକୁ ମୁଁ ପାଇଲି।
ସବୁଦିନ ତ ମିଳେନି,
ନିଜେ ପାଉନଥିଲି, ନାରଦ ମୁନି ତାଙ୍କ ପ୍ରସାଦ ପାଇକି ଆସିଥିଲେ, ତାଙ୍କ ନାରଦଙ୍କ ନଖ କଣରେ ଟିକେ ପ୍ରସାଦ ଲାଗିଥିଲା, ମୁଁ ସେଇ ଟିକକ ପାଇଦେଇଛି ଆଜି।
ସେଇଠୁ ତ ମୋର ଗଲା, ଆଉ ହେଉସ ନାହିଁ ଆଉ କ'ଣ।
ପାର୍ବତୀ କହିଲେ, ଆଚ୍ଛା ଶଙ୍କର, ତମେ ପ୍ରସାଦ ଏକା ପାଇଦେଲ, ମୋ ପାଇଁ ଆଣିଲନି ଟିକେ?
ପାର୍ବତୀ, ତମେ ବିଶ୍ୱାସ କରିବନି,
ଶିବ କହିଲେ, ମୋର ମନେ ନାହିଁ ବୋଲି ଏକଥା କହିଲେ ପାର୍ବତୀ ରାଗିବେ। ଶିବ ଟିକେ କହିଲା, ପ୍ରସାଦ କିଏ, ତମେ କିଏ, ତମେ କଣ ଗୋଟେ ପ୍ରସାଦ ପାଇବ?
ତମେ ସ୍ତ୍ରୀ ଲୋକ ଆଉ
ଶୁଣ, ପ୍ରସାଦରେ ଭଗବାନଙ୍କ ପ୍ରସାଦ ପାଇବାର ଅଧିକାର ତମର ନାହିଁ।
ନା,
ମନା କରିଦେଲେ ଶିବ,
ଆମେ ତାଙ୍କ କ୍ଲାସମେଟ୍, ତାଙ୍କ ଭୋଗ ଆମେ ଖାଇବୁ, ଆମ ଭୋଗ ସେ ଖାଇବେ, ଏମିତି ଗୋଟେ ଆମର ଦିଆ ନେଇ ଚାଲିଛି। ତମେ ସେଟା ତମ ଯୋଗ୍ୟତା କାହିଁ
ତମର ଅଧିକାର ନାହିଁ।
ନା।
ଯେତେବେଳେ ପାର୍ବତୀଙ୍କୁ ଏତିକି କହିଦେଲେ, ଭାରି ବାଧିଲା ପାର୍ବତୀଙ୍କୁ। ଦୁଃଖ ଏବଂ ରାଗ ଦିଟା ଯାକ ମିଶିଗଲା। ଯେତେବେଳେ ମା ପାର୍ବତୀ ବସିକି କହିଲେ, ଆଚ୍ଛା ପ୍ରସାଦ ପାଇବାର ଅଧିକାର ମୋର ନାହିଁ ତ, ଦେଖ ମୋ କାଳୀ ରୂପ ମୁଁ କଣ କରୁଛି। କଣ କଲେ ମା ପାର୍ବତୀ? ବସିଲେ ତପସ୍ୟାରେ, ଘୋର ତପସ୍ୟା, ନାରାୟଣଙ୍କୁ ତପସ୍ୟା କଲେ। ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ, ବୋଲ ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ
ବୋଲ ନାରାୟଣ ନାରାୟଣ ନାରାୟଣ, ବୋଲ।
ନାରାୟଣ ନାରାୟଣ ନାରାୟଣ।
ଘୋର ତପସ୍ୟା ଯେତେବେଳେ ପାର୍ବତୀ କଲେ,
ଓଁ ନମୋ ନାରାୟଣ ନମଃ,
ଯେତେବେଳେ ନାରାୟଣଙ୍କୁ ତପସ୍ୟା ମା ପାର୍ବତୀ କଲେ, ଦେବତା ମାନେ ଚିନ୍ତା କଲେ, ଆରେ କଣ ଏ ଘୋର ତପସ୍ୟା। ଦୌଡ଼ିଲେ ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମା ଦୌଡ଼ିଲେ ନାରାୟଣଙ୍କ ପାଖକୁ, ମା ପାର୍ବତୀ ତପସ୍ୟା କଲେଣି, ଘୋର ତପସ୍ୟା।
ଓଁ ନମୋ ନାରାୟଣ ନମଃ।
ଭଗବାନ ନାରାୟଣ ମହାପ୍ରଭୁ ଆସିକି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ ମା ପାର୍ବତୀଙ୍କ, ଏ ମା, ଏ ମା, କାହିଁ ତପସ୍ୟା କରୁଛ ମା? ମା ଟିକେ ମତେ ଅନା। ମା ଅନେଇଲେ। ମା ପାର୍ବତୀଙ୍କୁ ପଚାରିଲେ ନାରାୟଣ, କହିଲେ ମା କାହିଁ ଏତେ ଗାଢ ତପସ୍ୟା କରୁଛ? ମା ପାର୍ବତୀ କହିଲେ, ହେ ନାରାୟଣ, ପ୍ରସାଦ ପାଇବାର ଅଧିକାର ଏ ମୋର ନାହିଁ। ଶିବ ପାଇବେ ପ୍ରସାଦ, ଶିବ ମତେ କହିଲେ, ଶଙ୍କର କହିଲେ, ମୋର ଅଧିକାର ନାହିଁ ପ୍ରସାଦ ପାଇବାର।
ପ୍ରଭୁ, ମୋ ସ୍ୱାମୀକି ପ୍ରସାଦ ଟିକେ ମାଗିଲି, ସେ କହିଲେ ମୋର ଅଧିକାର ନାହିଁ ଆପଣଙ୍କ ପ୍ରସାଦ ପାଇବାର। ମୁଁ କ'ଣ ସେ ଯୋଗ୍ୟତା ହାସଲ କରିନି?
ନାରାୟଣ ହସିଲେ, କହିଲେ ଶୁଣ, ମୁଁ ତମକୁ ଆଜିଠାରୁ କହିଦେଲି, ତମେ ପ୍ରତ୍ୟେକ ଦିନ ମୋ ପ୍ରସାଦ ପାଇବ।
ମୋ ସ୍ୱାମୀକି ଦବନି?
ପାର୍ବତୀ ହାତ ଯୋଡ଼ିଦେଲେ, କୃତ୍ୟ କୃତ୍ୟ ହେଇଗଲେ।
ପ୍ରଭୁ,
କହିଲେ ଯାହା ହଉ, ପ୍ରତ୍ୟେକ ଦିନ ପ୍ରସାଦ ପାଇବାର ସୌଭାଗ୍ୟ ମୋର ହେଇଗଲା।
ସତେ କି ଏଇ କରୁଣା ବର୍ଷିବ? ପ୍ରଭୁ,
ପ୍ରତ୍ୟେକ ଦିନ ମୁଁ ପ୍ରସାଦ ପାଇବି ଯେ, କିନ୍ତୁ ପ୍ରଭୁ ଗୋଟେ କଥା ନା କଣ ନା, ମୁଁ ତ ରହିବି କୈଳାସରେ,
ତମେ କେତେ ଗୁଡ଼େ ବାଟ,
ମୁଁ ପ୍ରତ୍ୟେକ ଦିନ ତମ ପ୍ରସାଦ ପାଇବି କେମିତି?
1000-1200 କିଲୋମିଟର ରାସ୍ତା।
କେମିତି ପାଇବି ତମ ପ୍ରସାଦ ପ୍ରତ୍ୟେକ ଦିନ?
ଆଉ
ଏଇଠି ନାରାୟଣ କହିଲେ, ହେ ମା ପାର୍ବତୀ, କଳି ଯୁଗରେ ମୁଁ ପତିତ ପାବନ ହେବି, ଜଗନ୍ନାଥ ହେବି। ନୀଳଗିରି ପର୍ବତରେ ମୁଁ ରହିବି। କଳି ଯୁଗରେ ସମୁଦ୍ର କୂଳ ମହୋଦଧି କୂଳରେ କଳ୍ପବଟ ମୂଳରେ ବଡ଼ ଦେଉଳରେ ମୁଁ ରହିବି। ଆଉ ସେତିକି ବେଳେ ମୁଁ ଯେତେବେଳେ ରହିବି, ତମେ ପାର୍ବତୀ, ତମେ ସେତେବେଳେ ହେଇକି ସେଇଠି ହେଇକି ରହିବ ମା ବିମଳା। ଏବଂ ଶୁଣ, ପ୍ରସାଦ ପ୍ରଥମେ ତମେ ଖାଇବ, ଆଗ ତମେ ପାଇବ, ତାପରେ ମହାପ୍ରସାଦ ହବ, ନହେଲେ ମହାପ୍ରସାଦ ହବନି। ପାର୍ବତୀ ଆହୁରି ଆନନ୍ଦ ହେଇଗଲେ, କହିଲେ ଶୁଣ, ଆଉ ଖାଲି ସେତିକି ନୁହଁ, ସେ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହବ ତମେ, ମୂଳ ଦେବୀ ହବ ତମେ, ତମେ ହିଁ ମୂଳ ଦେବୀ।
ପ୍ରଭୁ
ଭୈରବୀଙ୍କୁ ଲଗ୍ନର ମୂଳ ଦେବୀ କୁହାଯାଏ। ମା ଭୈରବୀ ଲଗ୍ନର ମୂଳ ଦେବୀ ହଉଛନ୍ତି ମା ଭୈରବୀ। ହେ ମା ବିମଳା, ତମେ ମା ବିମଳା ନାମରେ ଖ୍ୟାତ ହବ ସେଇ ପୁରୀରେ। ଆରେ ଏ ଅବଲୋକରା, କାକଟପୁରରେ ମଙ୍ଗଳା, ଘଟଗାଁରେ ତାରିଣୀ, ବାଣପୁରରେ ଭଗବତୀ, ଝଙ୍କଡ଼ରେ ଶାରଳା, ବାଙ୍କିରେ ଚର୍ଚ୍ଚିକା, ପୁରୀରେ ମା ବିମଳା, ଯାଜପୁରରେ ବିରଜା, ମୟୂରଭଞ୍ଜରେ କିଚକେଶ୍ୱରୀ।
ସାନ୍ତେ ବାଙ୍କିରେ ଚର୍ଚ୍ଚିକା, ଯାଜପୁରରେ ବିରଜା। ସାନ୍ତି କିଚକେଶ୍ୱରୀ। ହଁ,
ଯେତେ ଆଡ଼େ ଦେଖେ, ଯେତେ ଆଡ଼େ ଦେଖେ, ତାଳଚେରରେ ହେଙ୍ଗୁଳା, ସବୁଆଡ଼େ ଦେଖ ମାଙ୍କର, ସମ୍ବଲପୁରରେ ସମଲାଇ ଦେଖ, ସବୁ ଜିଲ୍ଲା ସବୁ ଜାଗାରେ, କିନ୍ତୁ ମା ବିମଳା ଅଧିଷ୍ଠାତ୍ରୀ ଦେବୀ ହଉଛନ୍ତି ଶ୍ରୀକ୍ଷେତ୍ରର।
ମାଙ୍କର ଅଫିସ। ହଁ ହଁ ହଁ।
ସେଇଠି ରହିଲେ। ଆଗ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଲାଗି ହବ ନା, ସିଏ ହବ ପ୍ରସାଦ, କିନ୍ତୁ ମା ବିମଳାଙ୍କ ପାଖକୁ ଯାଇ ଆସିବା ପରେ ସିଏ ହବ ମହାପ୍ରସାଦ। ଭଗବାନ ବର ଦେଇ ଦେଇଛନ୍ତି। ସେ ଦିନଠୁ ମା ବିମଳା ଅଛନ୍ତି। ଯେତେବେଳେ ଯିବୁ ଶ୍ରୀକ୍ଷେତ୍ର, ମା ବିମଳାଙ୍କ ମନ୍ଦିରରେ ଟିକେ ମୁଣ୍ଡ ମାରିବୁ।
ସାନ୍ତେ ଏଇ ଯୋଉ ମହାପ୍ରସାଦ ହେଇସାରିଲା ପରେ ଆନନ୍ଦ ବଜାରକୁ ଯିବ, ସେ ଭୋଗ ଯିବ, ସେଠି ହେଲା ଅବିହିଡ଼ା ଅବଢ଼ା,
ହଁ ହଁ ହଁ, ଅବଢା ବଢା ହୁଏନି, ଅବଢା। ସେଇଠୁ ହବ ପୁଣି ନିର୍ମାଲ୍ୟ।
ଯୋଉଟା କହନ୍ତି କଲବଲ।
ଆରେ ନିର୍ମାଲ୍ୟ ମାନେ ଭାତରୁ ପୁଣି ଚାଉଳ।
ସେଇ ତ କଥା, ସେଇଥିପାଇଁ ସେଇ କଥାଟା ସାନ୍ତି।
ଗୋଟେ ଗୀତ ଗାଇବି ଶୁଣିବୁ? ଚାଉଳରୁ ଭାତ ସବୁଠି ରନ୍ଧାତ, ଚାଉଳରୁ ଭାତ ସବୁଠି ରନ୍ଧାତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ଲୋ ଜଗନ୍ନାଥ ଧାମ ସିଏ, ମିତଣି ଲୋ ଜଗନ୍ନାଥ ଧାମ ସିଏ, ମିତଣି ଲୋ ଜଗନ୍ନାଥ ଧାମ ସିଏ, ମିତଣି ଲୋ
ଜଗନ୍ନାଥ ଧାମ
ଆଉ ମାରିବା ଲୋକକୁ ଦଣ୍ଡ ନାହିଁ ଏଠି, ମାରିବା ଲୋକକୁ
ଦଣ୍ଡ ନାହିଁ ଏଠି।
ମାଡ଼ ଖାଇ ଲୋକ ପାଉଣା ଦିଏ, ମିତଣି ଲୋ ଜଗନ୍ନାଥ ଧାମ ସିଏ, ମିତଣି ଲୋ ଜଗନ୍ନାଥ
ଧାମ।
ଯିଏ ମାରିବ ତାକୁ ଦଣ୍ଡ ନାହିଁ।
ନା
ବେତ ବାଡ଼ିରେ ଠୋ ଠୋ ବାଜୁଥିବ, ଦଣ୍ଡ ନାହିଁ, କିନ୍ତୁ ମାଡ଼ ଯିଏ ଖାଇବ ସିଏ ଓଲଟି ପାଉଣା ଦଉଥିବ।
ସାନ୍ତେ ଯାଉ ତ ସତ ନା, ଆମେ ବେତ ମାଡ଼ି ଖାଇକି ଦକ୍ଷିଣା ଦଉଛେ ଆଉ।
ଖାଲି ସେତିକି, ଦର ଗଢା ଦିଅ ନାହିଁ ଗୋଡ଼ ହାତ, ଦର
ସାନ୍ତି
ଦର ଗଢ଼ା ଦିଅ ନାହିଁ ଗୋଡ଼ ହାତ,
ତାକୁ ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ।
ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ।
ବଡ଼ ଭାଇ ବଡ଼ ଦେବ ଥାଉଁ ଥାଉଁ, ବଡ଼ ଭାଇ
ଭାଇ ବଡ଼ ଦେବ ଥାଉ ଥାଉ,
ସାନ ଭାଇ ବଡ଼ ଠାକୁର ହୁଏ, ମିତଣି ଲୋ ଜଗନ୍ନାଥ ଧାମ ସିଏ, ମିତଣି ଲୋ ଜଗନ୍ନାଥ
ଧାମ।
ପ୍ରଭୁ
ଗୀତଟି ଶୁଣୁଛୁଟି?
ସାତ ଆଉ ପଦେ।
ଆରେ ଅବଲୋକରା, ଓଡ଼ିଶାର ପାଲା ଜଗତର ଜଣେ ସୁନ୍ଦର ଭଲ କଳାକାରଙ୍କ ମୁହଁରୁ ମୁଁ ଏ ଗୀତ ଶୁଣିଥିଲି।
ସାନ୍ତି ସାନ୍ତି।
ଗୀତଟି କହୁଛି ଶୁଣ, କଣ କହିଲେ?
ହଁ
ମହଣ ମହଣ ସୁନା ରୂପା ଥୋଇ, ମହଣ
ମଣ ମଣ ସୁନା ରୂପା ଥୋଇ,
ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ,
ଦରପୋଡ଼ା ମାଟି ହାଣ୍ଡିରେ ଭୁଜଇ।
କାନ ନାହିଁ ଗୀତ
ପ୍ରଭୁ।
ଲୋକ ଶୁଅନ୍ତି ସମସ୍ତେ ଆଖି ବନ୍ଦ କରିକି ଶୁଅନ୍ତି, କିନ୍ତୁ ସିଏ କେମିତି ଶୁଏ ଜାଣିଛୁ?
ଆଜ୍ଞା। ସାନ୍ତେ।
କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି,
କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି,
ଚକାଖି ମେଲି ପହୁଡ଼ ଯାଏ, ମିତଣିଲୋ ଜଗନ୍ନାଥ ଧାମ ସିଏ। ଆହା, ମିତଣିଲୋ ଜଗନ୍ନାଥ।
ଧାମ।
ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ,
ଜୟ ଜଗନ୍ନାଥ,
ସବୁଠି ରନ୍ଧା ତ,
ଭାତରୁ ଚାଉଳ ଯେଉଁଠି ହୁଏ, ମିତଣିଲୋ ଜଗନ୍ନାଥ ଧାମ ସିଏ, ମିତଣିଲୋ।
ଜଗନ୍ନାଥ ଧାମ।
ହରି ହରି।
ଜୟ ଜଗନ୍ନାଥ।
ଅବଲକରା ଶୁଣିଲୁ ଗୀତ, କାଳିଆ କଥା ଶୁଣିଲୁ।
ସାନ୍ତେ। ସାନ୍ତେ, ବଢିଆ ହେଇଛି। ପୁରା ଯାଇଛି ନା ଆଉ।
ସମୟ ହେଇଗଲାଣି, ଆଗାମୀ ଅଧ୍ୟାୟରେ ଆମେ କହିବା ମା ମଙ୍ଗଳାଙ୍କ କଥା।
ସାନ୍ତେ।
ମା ବିମଳା ଗଲେ, ମା ମଙ୍ଗଳାଙ୍କ ସହିତ ଜଗନ୍ନାଥଙ୍କ ସମ୍ପର୍କ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା।
କେମିତି? ସାନ୍ତେ।
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ କରୁଛି ଡାକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ।
କରୁଛି ଡାକ, ମହାବାହୁ ମହାବାହୁ କରୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ।